ଗୋଟିଏ ଦିନର କଥା, ଗୋଟିଏ ଗ୍ରାମରେ ପୂଜା ନାମରେ ଗୋଟିଏ ଝିଅ ଥିଲା। ସେ ବହୁତ ଗରିବ ଥିଲା। ସେ ମାଟି ହାଣ୍ଡି ତିଆରି କରୁଥିଲା ଆଉ ସେଥିରେ ତାର ଗୁଜୁରାଣ ମେଣ୍ଟାଉଥିଲା। ହେଲେ ତାର ସେତିକି ପଇସା ବି କୁଳୁ ନଥିଲା। ପୂଜା ଜାଣିପାରିଲା, ଏହି ମାଟି ହାଣ୍ଡି ତିଆରି କରି ମୋର ପରିବାର ଚଳିବ ନାହିଁ। ଏହା ଭାବି ତାର ସାଙ୍ଗ ପାଖକୁ ଗଲା।
ଆରେ ପୂଜା, ତମେ କ'ଣ ପାଇଁ ମାଟି ହାଣ୍ଡି ବିକୁଛ? ତମେ ତ ଭଲ ଚପ୍ ଆଉ ସିଙ୍ଗଡ଼ା ତିଆରି କର। ସେଦିନ ଆମ ଘରକୁ ଚପ୍ ଆଉ ସିଙ୍ଗଡ଼ା ଦେଇଥିଲ, ବହୁତ ଟେଷ୍ଟି ହୋଇଥିଲା। ତମେ ସେଇ ଚପ୍ ସିଙ୍ଗଡ଼ା ତିଆରି କରି ବଜାରରେ ବିକ୍ରି କର ଏବଂ ତମର ବେପାର ବହୁତ ଭଲ ଚାଲିବ ଏବଂ ବହୁତ ପଇସା ମଧ୍ୟ ହେବ। ଆରେ ହଁ, ତମେ ଠିକ୍ କହିଛ। ମୋତେ ଚପ୍ ଆଉ ସିଙ୍ଗଡ଼ା ବିକିବା ଦରକାର। ମୁଁ କାଲିଠାରୁ ଚପ୍ ସିଙ୍ଗଡ଼ା ବିକିବି ଆଉ ମୋର ବହୁତ ପଇସା ହେବ।
ତା ପରଦିନଠାରୁ ପୂଜା ଚପ୍ ଏବଂ ସିଙ୍ଗଡ଼ା ନେଇ ବଜାରକୁ ଗଲା ଆଉ ସେଠାରେ ବିକ୍ରି କରିଲା। ଏମିତି କିଛି ଦିନ ଚାଲିଗଲା। ପୂଜା ଦିନେ ଚପ୍ ସିଙ୍ଗଡ଼ା ବିକୁ ବିକୁ ରାତି ହୋଇଗଲା। ପୂଜା ଘରକୁ ଆସୁଥିଲା। ରାସ୍ତାରେ ତାର ସନରାମ ସହିତ ଦେଖା ହେଲା। ସନରାମ ବହୁତ ସୁନ୍ଦର ଦେଖିବା ପାଇଁ। ସନରାମ କହିଲା,
ପୂଜା, ତମ ଘର କେଉଁଠି?
ପୂଜା କହିଲା,
ମୋର ଘର ଏଇଠାରୁ ଆହୁରି ଚାଲି ଚାଲି ଗଲେ ଗୋଟିଏ ଘଣ୍ଟା ଲାଗିବ।
ସନରାମ ପୂଜାକୁ ତା ଘରକୁ ନେଇଗଲା। ସନରାମ ଘରେ ସେ ଏକା ରହୁଥିଲା। ସନରାମ ଏବଂ ପୂଜା ବହୁତ ସମୟ ଧରି କଥା କହିଲେ ଆଉ ମଜା ମଧ୍ୟ ବହୁତ କଲେ। ସେମାନଙ୍କର ଏମିତି କଥା ହେଉ ହେଉ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲେ। କିଛି ଦିନ ପରେ ସେମାନେ ବିବାହ କଲେ ଆଉ ସେମାନେ ବହୁତ ଖୁସିରେ ରହିଲେ।